ଦେଖ, ଆମର କେତେ ସୁନ୍ଦର ପିକ୍ଚର୍ସ ଆସିଛି। ଏ ଫଟୋ ସବୁ ଇତିକୁ ସେଣ୍ଡ କରିଦିଏ, ବିଚାରୀ ଦେଖିକି ଜେଲସ୍ ହେଇଯିବ।
ଏ ପିଇସା, ପିଇସି ନାନୀ, କାହାର ଆଇଡିଆ ଥିଲା ଏ ଘରୁ ବାହାରି ସହର ବୁଲିବାର କଥା?
ଓ ଆରେ ତ ପିଇସିର।
ଦେଖୁଛ, ରାସ୍ତାରେ କେହି କୁଆଡ଼େ ନାହାନ୍ତି, ନା ମଣିଷ ଅଛନ୍ତି ନା ଜୀବଜନ୍ତୁ ଅଛନ୍ତି। କୁଆ କୋଇଲି କୁଆଡ଼େ କିଛି ଦେଖାଯାଉନାହାନ୍ତି, ସବୁ ସୁନସାନ।
ଆରେ ମିଠୁ, ମୁଁ କଣ ଜାଣିଥିଲି ଆଜି ଭଳି ହୋଲି ଦିନରେ ମଣିଷ ଗୁଡାକ ଏମିତି ଘରେ ଲୁଚିକି ବସିଥିବେ ବୋଲି।
ଆରେ ଆରେ, ଏମିତି ଧକ ଧକ କଣ ହେଲା? ହେ ଏ ଏ, ଆରେ ଆରେ, ତେଲ ସରିଲା କିରେ?
ଏ ମିଠୁ, ଗାଡି କାହିଁକି ରଖିଲୁ କିରେ?
ଓହୋ ପିଇସି ନାନୀ, ମୁଁ ଗାଡ଼ି କାହିଁକି ରଖିବି, ସିଏ ପା ଆପେ ଆପେ ରହିଗଲା। ଆରେ ତମେ କ'ଣ ଏମିତି ବସିଥିବ, ଟିକେ ଓହ୍ଲଉନ।
ହଁ, ଓହ୍ଲେଇ ପଡୁଛି। ଏ ଲାଲି, ଧୀରେ ଧୀରେ। ଏ କଣ ହେଲା, କଣ ହେଲା ରେ ବା?
ଓହୋ ପିଇସା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଆରେ ଏ ମିଠୁ, କଣ ଜାଣିପାରୁଛୁ ନା ନାହିଁ? ନା କୋଉ ଗ୍ୟାରେଜ ବାଲାକୁ ଡାକିବା ନା କାହା ଫୋନ୍ ନମ୍ବର ଅଛି? ଆରେ ଫୋନ୍ କରୁନୁ।
ପିଇସା, ଆଜି ହୋଲି, ହୋଲିରେ କୋଉ ଦୋକାନ ଖୋଲା ନଥିବ, ସମସ୍ତେ ହୋଲିରେ ମାତିଥିବେ।
ତାହେଲେ କ'ଣ କରିବା? ଏଇଠି ଆମେ ଠିଆ ଠିଆ ହେଇକି ରଙ୍ଗ ଖେଳିବା। ତେଲ ଅଛି ତ?
ଆରେ ହଁ ହଁ, ତେଲ ଅଛି।
ହଁ, ଆସ୍ତେ ଆସ୍ତେ।
ତମେ ମରଦଟା ଏଠି କାହିଁ ଠେଙ୍ଗା ଭଳିଆ ଠିଆ ହେଇଛ ବା? ଏ ଯାଇକି ଦେଖୁନ, କୋଉ ରିକ୍ସା ବାଲା କି ଗାଡ଼ି ବାଲା ଯାଉଥିବେ, ତାଙ୍କୁ ଆମେ ସାହାଯ୍ୟ ମାଗିବା। ବହୁତ କଥା।
ରାଇଟ୍, you R right, ମୁଁ ଯାଉଛି।
କାହାକୁ ଦେଖିଲ?
ହେ ଲାଲି, ଏ ରାସ୍ତାରେ ଗୋଟେ ମାଇ କୁକୁର ଦେଖାଯାଉନାହାନ୍ତି, ଏ ରଙ୍ଗ କ'ଣ ଖେଳିବା କି ଆଉ? ଆଁ,
ସତ୍ୟାନାଶ, ହୋଲିଟା ପୁରା ବେକାର ହେଇଗଲା।
ନାଇଁ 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 ଲାଲି, ହୋଲି ବେକାର ହବାକୁ ମୁଁ ଦେବିନି।
କ'ଣ? ହୁଁ।
କିଏ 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 କୁଆଡ଼େ ମାରୁଛି? କିଏ
ଧରିଛି ଧରିଛି, ଧରେ।
କିଏ? ଆରେ କିଏ ତମେ? ଆରେ ଛାଡ଼,
ଆରେ ପିଇସା, ଆରେ ଆରେ, ଇଏ କ'ଣ କରୁଛ ତମେ?
ମତେ ଆଜି ରଙ୍ଗ ଟିକେ ମାରିବି ନା ଲାଲି।
ହାପି ହୋଲି ରେ, ହାପି ହୋଲି,
ଆରେ ପିଇସି ନାନୀ, ଛାଡ଼, ଆରେ ଛାଡ଼ ତାଙ୍କୁ।
ହାପି ହୋଲି।
ରୁହ। ହୋଲି ଖେଳିବାକୁ ତମର ବଡ଼ ସଉକ ନା? ଏବେ ତ ମୁଁ ମଜା ଚଖଉଛି।
ଆଉ ଯା।
ଓହୋ ପିଇସା, ପିଇସି ନାନୀ, କ'ଣ କରୁଛ ତମେ? ଆରେ ରାସ୍ତାରେ ଯିଏ ଯାଉଥିବ ଅଜଣା ଲୋକକୁ ବି ରଙ୍ଗ ଲଗେଇବ?
ହେ ବାବା ମିଟୁ, ସେଇଟା ମଜା, ଅଚିହ୍ନା ଲୋକଙ୍କୁ ରଙ୍ଗ ଗୋଳିଆ।
ଓହୋ, ତାଙ୍କ କହିକି କିଛି ଲାଭ ନାହିଁ। ଏ ଗାଡ଼ିଟା ବି ଠିକ୍ ବେଳକୁ ଷ୍ଟାର୍ଟ ହଉନି।
ଲାଲି, ଲକ୍ଷ୍ୟ କର ଆଉ କୋଉଠି କିଏ ଆଉଛି।
ହଁ, ଦେଖୁଛି, ରୁହ, ବ୍ୟସ୍ତ ହଉଛ ଯେ।
ହେ ଲାଲି, ଏ ଲୋକଟା କ'ଣ ପୁଣି ଆଇଲାଣି?
ଏ ଛତୁଆ, ସେଇ ଲୋକଟା ତ ଏପଟକୁ ଆସୁଛି, ଆଉ ତା ପଛରେ ବି ତିନି ଜଣ ଲୋକ ଆସୁଛନ୍ତି।
ଓ ଭାଇ, କୁଆଡ଼େ ହୋଲି ଖେଳିବାକୁ ମଜା ଲାଗିଲା? ପୁଣି କ'ଣ ବ୍ୟାକ୍ କଲଣି? ହଉ ଆସ ଆସ ଆସ।
କହିଥିଲି ନା ତମକୁ ଛାଡ଼ିବିନି। ରୁହ, ଏବେ ତମ ମଜା ଚଖଉଛି।
ହଁ ଭାଇ ଭାଇ ଭାଇ, ଏ ମତେ ନାଗୁ, ତମେ ମତେ ଖରାପ ଭାବିଲ। ଆଉ ଏ ଆଜି ହୋଲିଟା, ହୋଲିରେ ଟିକେ ରଙ୍ଗ ବୋଳା ବୋଳି ହବାନି? ଆଁ, ଖରାପ କ'ଣ ଭାବୁଛ?
ଏ ଛତୁଆ, ମତେ କାହିଁ ଭାରି ଗଡ଼ବଡ଼ ଲାଗୁଛି, ଚାଲ ଆମେ ଏଠୁ ପଳେଇ ଯିବା।
ଏ ଲାଲି, ମତେ ବି ଗଡ଼ବଡ଼ ଲାଗିଲାଣି। ଇଏ ଗୋଟେ କାମ କର, ନିଜ ଜିନିଷପତ୍ର ଧରିକି ଚାଲ, ପଳେଇ ଆସ ଲାଲି।
ଏ ପଳେଇଗଲେ, ଆମେ ଧରବେ ତାକୁ।
ହେ ଜଗନ୍ନାଥ, ଆଜି କଥା ସରିଲା। ମୁଁ ମନା କରୁଛି ପିଇସା ପିଇସି ନାନୀ କି ଜବରଦସ୍ତି କାହା ଦେହରେ ରଙ୍ଗ ଲଗାଉନି, ମୋ କଥା କ'ଣ ମାନିବେ ଏମାନେ? ଜବରଦସ୍ତି ଯାଇକି ରଙ୍ଗ ଲଗେଇଦେଲେ, ହେଲେ ଏ ବଦମାସ ମାନେ ତାଙ୍କୁ କ'ଣ ଛାଡ଼ିବେ? ହେ ପ୍ରଭୁ, କ'ଣ କରିବି? ଦାଦାଙ୍କୁ ଜଣେଇଦିଏ, କହିବି ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଥିବେ। ଘରୁ ଆତ୍ମା ଆଉ ଶରୀର ଏକାଠି ହେଇକି ବାହାରିଥିଲେ, ହେଲେ ଏବେ ଖାଲି ଶରୀର ଘରକୁ ଫେରିବ। ହଁ।
ଛତୁଆ, ସେ ବାଡ଼ି ପଡ଼ାକୁ ବାଟ।
ଦେଖ, ସେମାନେ ଏଇଠି କୋଉଠି ଅଛନ୍ତି, କୁଆଡ଼େ ଗଲେ?
ତମକୁ କ'ଣ ଲାଗୁଛି ଆରବ ଦାସ ଅସହାୟ, ଅକର୍ମଣୀୟ? ତମେ କିଏ? କିଏ ତମେ? ତମର ନିଜର କିଛି ବି ପରିଚୟ ନାହିଁ। ତମେ ତ ଭିତରୁ ଗୋଟେ ଫମ୍ପା ଆଉ ମିଛ କହୁଥିବା ଝିଅ। ତମେ ତ ବାସ୍ ସୁଯୋଗ ଖୋଜୁଥାଅ ଧନୀ ଘର ପୁଅମାନଙ୍କୁ ଫସେଇ ତାଙ୍କ ଇମୋସନ ସହିତ ଖେଳିବା।
ହଁ, ଇତି ଘରେ ହିଁ ଅଛି। ମୁଁ ତମର ତା ସହିତ କଥା କରେଇ ଦେଉଛି। ଇତି, ମୁଁ ତାକୁ କହିଦେବି ତମ ସହିତ କଥା ହେବା ପାଇଁ। ଇତି, are you okay?
ହଁ, ଧନ୍ୟବାଦ, ମୁଁ ଠିକ୍ ଅଛି।
ରୋମି ଫୋନ୍ କରିଥିଲେ।
ରୋମି କଲ୍ କରିଥିଲା?
ହଁ, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ସେ ମୋତେ ଫୋନ୍ କରିଥିଲେ ତମ ସହିତ କଥା ହେବା ପାଇଁ।
ହଉ, ମୁଁ ତାକୁ କଲ୍ କରୁଛି।
ପରେ କଥା ହେଇଯିବ। କଥା କ'ଣ ଏମିତି ବସିଛ? ତମେ କାନ୍ଦୁଥିଲ?
ନା ତ।
ଜଣା ପଡ଼ୁଛି। ଲେଟ୍ ମି ଗେସ୍, ଆରବକୁ ମିସ୍ କରୁଛ?
ମୁଁ ଆରବକୁ ମିସ୍ କରୁନି। ସେ ମୋ ସହିତ ଯାହା ବି କଲେ ସେଟା ମୁଁ ବିଶ୍ୱାସ କରିପାରୁନି। କେମିତି ଜଣେ ତା ଭଲ ପାଇବା ଉପରେ ବିଶ୍ୱାସ କରିବା ଛାଡ଼ି ଦେଇପାରିବ? ଯେଉଁ ମଣିଷକୁ ବିଶ୍ୱାସ କରି ତା ସହ ଜୀବନ ବିତେଇବାର କଥା ହେଇଥିଲା, ତା ଉପରେ ଗୋଟେ ମୁହୂର୍ତ୍ତରେ ବିଶ୍ୱାସ ହରାଇଦେଲ। ଆରବ ମୋର କୌଣସି କଥାକୁ ବି ବିଶ୍ୱାସ କରୁନାହାନ୍ତି। ସେ ମୋତେ ଧୋକେବାଜ କହିଦେଲେ, ଆଉ ସେ ଏଇଟା ବି ବିଶ୍ୱାସ କରିଦେଲେ ଯେ ମୁଁ ତାକୁ ଲେଙ୍ଗେଡ଼ା, ଅକର୍ମା ଆଉ ଅକର୍ମଣୀୟ ବି କହିପାରିବି। ଏତେ ସବୁ ଜାଣିବା ପରେ କେମିତି ମୁଁ ତାଙ୍କୁ ମିସ୍ କରିପାରିବି?
ତାର ତମ ଉପରେ ବିଶ୍ୱାସ ନାହିଁ, ହେଲେ ମୋର ତମ ଉପରେ ବିଶ୍ୱାସ ଅଛି। ଇନଫ୍ୟାକ୍ଟ ସେଦିନ ଭ୍ୟାଲେଣ୍ଟାଇନ୍ ପାର୍ଟିରେ ସିଏ ତମ ସହିତ ଯେଉଁଭଳି ଭାବରେ ବ୍ୟବହାର କରିଥିଲା, ସେସବୁ ମୋତେ ଆଦୌ ଭଲ ଲାଗିନଥିଲା। ସେ ତମ ଉପରେ ବିଶ୍ୱାସ ନ କରି ସେ ଫଟୋ ଉପରେ ବିଶ୍ୱାସ କଲା, ତାପରେ ରିଆକ୍ଟ କଲା। ତାପରେ ସେ ଘରକୁ ଆସି ତମକୁ ବହୁତ କିଛି ଶୁଣେଇଲା। ଆରବ ଏସବୁ ଠିକ୍ କଲାନି।
ମୁଁ ଏଠି କାହିଁକି ଆସିଥିଲି କେଜାଣି? ୟାଡ଼ୁ ଭଲ ହେଇଥାନ୍ତା ଯଦି ମୁଁ ମୁଠି ଭାଇଙ୍କ ସାଥିରେ ଚାଲି ଯାଇଥାନ୍ତି। ମୁଁ ତାଙ୍କୁ କଲ୍ କରେ।
ହେ ଜଗନ୍ନାଥ, କେମିତି ଏମାନଙ୍କୁ ବଞ୍ଚେଇବି? ବାଟ ତ ଦେଖାଅ। ଏ ଗାଡ଼ିଟା ବି ଠିକ୍ ବେଳକୁ ଷ୍ଟାର୍ଟ ହଉନି, କ'ଣ କରିବି, କେମିତି ବଞ୍ଚେଇବି? ଷ୍ଟାର୍ଟ ହେଇଗଲା। ହେ ଜଗନ୍ନାଥ, ତମେ ତ ପୁରା ଚମତ୍କାର କରିଦେଲ, ମୋ ଡାକ ଶୁଣିଲ। ହଁ, ଗେଲା ଫୋନ କରୁଛି। ହଁ ଗେଲା।
ଭାଇ, କୋଉଠି ଅଛ ତମେ?
ପଚାରନା ରେ ସେ କଥା ଗେଲା, ଏ ପିଇସା ପିଇସି ନାନୀଙ୍କ ପଛରେ ଗୁଣ୍ଡା ପଡ଼ିଯାଇଛନ୍ତି।
କାହିଁକି ଗୁଣ୍ଡା କାହିଁକି ଲାଗିଲେ?
ଆରେ ପିଇସା ଗୋଟେ ଗୁଣ୍ଡାକୁ ଜବରଦସ୍ତି ରଙ୍ଗ ଲଗେଇ ଦେଇଛନ୍ତି।
କ'ଣ
ଆରେ ପିଇସା ତ ବୀର ପୁରୁଷ ନା, ସକାଳୁ ପୁରାପୁରି ମସ୍ତି ଚଢ଼ିକି ଅଛି। ଆରେ ଗୋଟେ ଲୋକ ତା ବାଟରେ ସିଏ ଯାଉଥିଲା, ଇଏ ତାକୁ ଜବରଦସ୍ତି ଟାଣି ଓଟାରି ତା ଦେହରେ ରଙ୍ଗ ଲଗେଇଲେ। ଦେଖିଲା ବେଳକୁ ସେ କ'ଣ ନା ଗୋଟେ ଗୁଣ୍ଡାଟେ। ତାପରେ ସେ ଯାଇକି ତିନି ଜଣ ଗୁଣ୍ଡାକୁ ଆଉ ଡାକି ଆଣିଲା। ତାପରେ ଏବେ ଦେଖ ପାଲା ଚାଲିଛି ଏଠି, ପିଇସା ପିଇସି ନାନୀ ଆଗରେ, ଗୁଣ୍ଡା ତାଙ୍କ ପଛରେ।
ଭାଇ, କ'ଣ କହୁଛ ତମେ? ଆଚ୍ଛା, ତମମାନେ ଏବେ କୋଉଠି ଅଛ?
ଆରେ ତୁ କୋଉଠି ଅଛୁ?
ମୁଁ ଏଠି ଉର୍ବିଙ୍କ ସାଥିରେ ହୋଲି ଖେଳିବାକୁ ଆସିଛି। ଏ ଯେ ବଡ଼ ମନ୍ଦିର ଅଛି, ଶିବ ମନ୍ଦିର, ତା ପାଖରେ ଗୋଟେ ଲେକ୍ ଅଛି, ମୁଁ ସେଠି ହିଁ ଅଛି। ଉର୍ବି ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହୋଲି ଖେଳିଛନ୍ତି ଆଉ ମୋତେ ଏଠି ଜବରଦସ୍ତି ନେଇ ଆସିଛନ୍ତି। ଭାଇ, ମୁଁ ବହୁତ ବୋର୍ ହେଉଛି, ତମେ ପ୍ଲିଜ୍ ଏଠି ଜଲ୍ଦି ଚାଲି ଆସ।
ହଉ ଗେଲା, ମୁଁ ଯାଇକି ପହଞ୍ଚିବି। ହେଲେ ଏଠି ଯେଉଁମାନେ ଝଡ଼ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଆଗେ ବଞ୍ଚାଏ। ମୁଁ ରଖୁଛି।
ହଉନି, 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 ଛତୁଆ, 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 ଆମେ ଏବେ କ'ଣ କରିବା?
ଏବେ ଏ ଉପରକୁ ଯିବା ବନ୍ଦୋବସ୍ତ କର ଲାଲି।
ରହ, ଏବେ ତମ ହୋଲି ନିଶା ଛଡ଼ଉଛି।
ପିସା, ପିସି ନାନୀ, ଜଲ୍ଦି ବସ।
Happy Holi, happy Holi, happy Holi, happy Holi.
ତମେ କ'ଣ ଚାହୁଁଛ ଇତି?
ମୁଁ କିଛି ଜାଣେନି। କମ୍ ସେ କମ୍ ମୁଁ ସେ ଆରବକୁ ତ ଚାହୁଁନି, ମୋତେ ମୋ ଆରବ ଦରକାର।
ଜାଣିଛ ଇତି, ମୁଁ ମୋ ପର୍ସନାଲ ଲାଇଫରେ ରିଲେସନକୁ ନେଇକି ବହୁତ ଉତାର ଚଢ଼ାବ ଦେଖିଛି, ଆଉ ସବୁବେଳେ ମୁଁ ମୋ ଭାଗ୍ୟ ସହ ଲଢ଼ି ଜିତିବାକୁ ଚେଷ୍ଟା କରିଛି, ହେଲେ କେବେ ଜିତିପାରିନି। ଯାହା ହେବାର ଅଛି ସେଇଟା ହିଁ ହେବ। ଆଉ ଯଦି ତମର ଆଉ ତା ଭାଗ୍ୟରେ ମିଶିବାର ଥିବ, ସେଇଟା ନିଶ୍ଚୟ ହେବ। ଆଉ ଯଦି ସେଇଟା ନଥିବ, ସେଇଟା କେବେ ବି ଚେଷ୍ଟା କଲେ ହେବନି। ଆଉ ମୁଁ ଗୋଟେ କଥା ନିଶ୍ଚୟ କହିବି, ମମ୍ ସବୁବେଳେ ଆରବ ପାଇଁ ଗୋଟେ ଏମିତି ଝିଅ ଖୋଜୁଥିଲେ ଯିଏ ଆମ ପରିବାର ସହିତ ବସା ଉଠା କରିବା ପାଇଁ ଯୋଗ୍ୟ ହେଇଥିବ, ଯିଏ ଆମ ଷ୍ଟାଣ୍ଡାର୍ଡ଼, ଆମ ସୋସାଇଟିକୁ ବିଲଙ୍ଗ କରୁଥିବ।
ସିନ୍ଦୁରର ଅଧିକାର